ଖୁବ୍ ଶୀଘ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି। 1300 ଶତାବ୍ଦୀରେ ନିର୍ମିତ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହକୁ 1903 ମସିହାରେ ବାଲି ଭର୍ତ୍ତି କରି ବନ୍ଦ କରି ଦିଆଯାଇଥିଲା। ଏବେ ପୁଣି ଥରେ ଏହି ବାଲି ବାହାର କରାଯିବ। କିନ୍ତୁ ମନ୍ଦିରରୁ ବାଲି କାଢ଼ିବା ଏବଂ ଭରଣା ଏକ ଜଟିଳ ପୁନରୁଦ୍ଧାର କାର୍ଯ୍ୟ। ଷୋଡ଼ଶ ଶତାବ୍ଦୀ ବେଳକୁ ଆକ୍ରମଣ ଏବଂ ଗଠନଗତ ଚାପ ଯୋଗୁଁ ଏହାର ମୁଖ୍ୟ ମନ୍ଦିର ବା ଦେଉଳ ଭାଙ୍ଗି ଦିଆଯାଇଥିଲା। କେବଳ 39.6 ମିଟର ଉଚ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଛି। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏଥିରେ ମଧ୍ୟ ବଡ଼ ଧରଣର ଫାଟ ଦେଖିବାକୁ ମିଳିଥିଲା, ଯାହା ବ୍ରିଟିଶ ସରକାରଙ୍କୁ ହସ୍ତକ୍ଷେପ କରିବାକୁ ବାଧ୍ୟ କରିଥିଲା। 1903ର ବାଲି ଭର୍ତ୍ତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପଥର କାନ୍ଥ ଦେଇ ଚାରୋଟି ଦ୍ୱାର ବନ୍ଦ କରାଗଲା। ଜଗମୋହନକୁ ଭୁଶୁଡ଼ିବାରୁ ରକ୍ଷା କରିବା ପାଇଁ ତତ୍କାଳୀନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଜନ୍ ଉଡୱିନ୍ଙ୍କ ନିର୍ଦ୍ଦେଶ କ୍ରମରେ ଏହି ପଦକ୍ଷେପ ନିଆଯାଇଥିଲା। ଛାତର ଭାର ସମ୍ଭାଳିବା ପାଇଁ ଏହାର ଭିତରକୁ 19 ମିଟର ପର୍ଯ୍ୟନ୍ତ ନଦୀ ବାଲିରେ ପୂର୍ଣ୍ଣ କରାଯାଇଥିଲା। କିନ୍ତୁ ସମୟ ଅନୁକ୍ରମେ ବାଲି ଦବିଯିବା ଫଳରେ କାନ୍ଥ ଉପରେ ଚାପ ପଡ଼ିଥିଲା, ଯାହା ଢାଞ୍ଚାକୁ ସୁରକ୍ଷା ଦେବା ପରିବର୍ତ୍ତେ ଭିତରେ ଫାଟ ଓ ଓଦାଳିଆ ଅଂଶ ସୃଷ୍ଟି କରି ମନ୍ଦିର ପାଇଁ ଅଧିକ ବିପଦ ଆଣିଦେଲା। ଦୀର୍ଘ ବର୍ଷର ବିତର୍କ ପରେ 2020 ମସିହାରେ ଏଏସ୍ଆଇ ବାଲି କାଢ଼ିବାକୁ ନିଷ୍ପତ୍ତି ନେଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ମନ୍ଦିରର ଭିତର ଅଂଶର କ୍ଷୟକ୍ଷତି ଆକଳନ କରିବା ଏବଂ ଆବଶ୍ୟକୀୟ ମରାମତି କରିବା। 2022ରେ ଏହାର ପ୍ରାଥମିକ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଗଠନଗତ ବିପଦ ଆଶଙ୍କାରେ ଏହା ଅଟକି ରହିଥିଲା। ଏବେ ପୁଣି ଥରେ ଚଳିତ ଡିସେମ୍ବର 7 ତାରିଖରେ ଏଏସ୍ଆଇ ପୁନର୍ବାର ଏହି ଅପରେସନ ଆରମ୍ଭ କରିଛି। ପଶ୍ଚିମ ପାର୍ଶ୍ୱ କାନ୍ଥର ପ୍ରଥମ ପ୍ଲାଟଫର୍ମରେ କୋର୍ ଡ୍ରିଲିଂ ପଦ୍ଧତିରେ 4 ଫୁଟ ଓସାର ଓ 4 ଫୁଟ ଉଚ୍ଚର ଏକ ସୁଡ଼ଙ୍ଗ ଖୋଳାଯାଇଛି। ମେକାନିକାଲ ପ୍ଲାଟଫର୍ମ ସାହାଯ୍ୟରେ ଆଗାମୀ 3ରୁ 5 ବର୍ଷ ମଧ୍ୟରେ ଧୀରେ ଧୀରେ ବାଲି ବାହାର କରାଯିବ। ଅସ୍ଥାୟୀ ସପୋର୍ଟ ଲଗାଯିବା ପରେ ସ୍ଥାୟୀ ସୁରକ୍ଷା ପାଇଁ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ବ୍ୟବହାର କରାଯିବ। ସିଭିଆର୍ଆଇ ରୁର୍କିର ବିଶେଷଜ୍ଞ ଦଳ ଲେଜର ସ୍କାନିଂ ଜରିଆରେ ପ୍ରତି ମୁହୂର୍ତ୍ତର ତଦାରଖ କରୁଛନ୍ତି। ତେବେ ଏହି ବାଲି ବାହାର କରିବା କାର୍ଯ୍ୟ ଅତ୍ୟନ୍ତ ବିପଜ୍ଜନକ ଅଟେ। ବାଲିର ସ୍ତର ପ୍ରାୟ 17 ଫୁଟ ତଳକୁ ଖସି ଯାଇଥିବାରୁ ବାଲି କାଢ଼ିବା ସମୟରେ ଭାରସାମ୍ୟ ବିଗିଡ଼ି କାନ୍ଥ କିମ୍ବା ପୁରୁଣା ଲୁହା ବିମ୍ ଖସି ପଡ଼ିବାର ଭୟ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଲାଇନ୍ରେ ଯୋଡ଼ି ହେଉଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଅଶୋକ ବାସା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ପ୍ରକ୍ରିୟା ଆରମ୍ଭ କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ପ୍ରକ୍ରିୟା କେତେ ଜଟିଳ ହେବ, କ'ଣ ସବୁ ଷ୍ଟ୍ରାଟେଜି ହାତକୁ ନିଆଯାଇଛି?
କଳିଙ୍ଗ ଟିଭିର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ନିଶ୍ଚିତ ଭାବରେ ଏହା ତ ଏକ ଜଟିଳ କାର୍ଯ୍ୟ ପଦ୍ଧତି, କିନ୍ତୁ ଏଏସ୍ଆଇଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସବୁ କାମ କରାଯାଉଛି। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆଇଆଇଟି ମାଡ୍ରାସର ପ୍ରଫେସର, ଦିଲ୍ଲୀ ଆଇଆଇଟିର ପ୍ରଫେସର ଏବଂ ଅନ୍ୟାନ୍ୟ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କର ସଜେସନ ନିଆହେଉଛି ଏବଂ ତାପରେ ଏଏସ୍ଆଇ କୁ ଜଣାଯାଉଛି। ଏଏସ୍ଆଇ ର ନିର୍ଦ୍ଦେଶାବଳୀ ଅନୁଯାୟୀ କାମ ହଉଛି। ବର୍ତ୍ତମାନ ଯୋଉଟା 7 ତାରିଖ, 8 ତାରିଖ, 9 ତାରିଖ ଯୋଉଟା ଆମର core soil, I mean core exploration ହେଇଥିଲା, ସେଇଟା ପ୍ରକୃତରେ ମାନେ ସେଇ ଜାଗାଟାରେ ଗୋଟେ ସ୍ମଲ ଟନେଲ ଖୋଳିବାର ଉଦ୍ଦେଶ୍ୟ ରହିଛି। ତେଣୁ ପଥର ସେଠି କେମିତି ରହିଛି, କାନ୍ଥ କେମିତି ରହିଛି, ସେ ବିଷୟରେ ସବିଶେଷ ତଥ୍ୟ ଗ୍ରହଣ କରିବା ଲାଗି 161 ମିଲିମିଟରର ଗୋଟେ ଡାଇମିଟରର ଗୋଟେ ପାଇପ୍ ଭର୍ତ୍ତି କରାଯାଇ ତାପରେ ସେଠୁ ଆମର ରକ୍ ସାମ୍ପଲ କଲେକ୍ଟ କରାଯାଇଛି, ବାଲି କିଛି ପରିମାଣରେ କଲେକ୍ଟ କରାଯାଇଛି। ସେ ସବୁ ବିଭିନ୍ନ ଲେବୋରେଟୋରୀକୁ ଟେଷ୍ଟ ପାଇଁ ପଠାହେଇଛି। ସେ ସବୁର ଟେଷ୍ଟ ରେଜଲ୍ଟ ଆସିଲା ପରେ ତାପରେ ପୁଣି କୋର କମିଟିର ଟେକ୍ନିକାଲ କମିଟି ବସିବ, ସେମାନେ ଚିନ୍ତା କରିବେ କଣ କରିବେ ଏବଂ ତାପରେ ତାଙ୍କର ସେମାନେ ଯୋଉ ଚିନ୍ତାଧାରା ଗ୍ରହଣ କରିବେ ତାକୁ ପୁଣି ଏଏସ୍ଆଇ ର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଯିବ। ତାପରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶ ଅନୁଯାୟୀ ସବୁ କାମ ଆଗକୁ ନିଆଯିବ।
ବିଲକୁଲ ସାର୍, ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ ଆଗକୁ ବଢ଼ିବ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।